ତମର ସବୁ କିଛି ପଛ କଥା ମନେ ପଡ଼ିଗଲା ନା?
ନା ନା, ମୋର ସେସବୁ କଥା କିଛି ମନେ ପଡ଼ୁନି। ସରି, ପ୍ଲିଜ୍ ଆପଣ ମନ ଦୁଃଖ କରନ୍ତୁନି।
ନା ନା, ତମେ ସରି କୁହନି। Actually I should be sorry. ମୋତେ ଏସବୁ କଥା ତମକୁ ଏବେ କହିବାର ନଥିଲା। ପ୍ଲିଜ୍ ପ୍ଲିଜ୍ ଖାଅ ତମେ, ପ୍ଲିଜ୍।
ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
ୟେସ୍ ୟେସ୍, ପ୍ଲିଜ୍, ତମର ଯାହା ଇଚ୍ଛା ସବୁକିଛି ପଚାରିପାରିବ, ଲାଜ କରନି, ପଚାର।
ମୁଁ ଯେତେବେଳେ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି, ସେତେବେଳେ ଆପଣ ମୋତେ ବହୁତ ରୁଡ୍ ଲାଗିଥିଲେ। ହେଲେ ଏବେ ଆପଣଙ୍କୁ ଯେତେବେଳେ ଦେଖୁଛି, ମୋତେ ଆପଣ ଗୋଟେ ପରଫେକ୍ଟ ଜେଣ୍ଟଲମ୍ୟାନ୍ ପରି ଲାଗୁଛନ୍ତି। ମୁଁ ଯେତେବେଳେ ମୋ ବିଜନେସ୍ କରୁଥିଲି, ମୁଁ ସେତେବେଳେ ବହୁତ ଲୋକଙ୍କୁ ଦେଖିଥିଲି। ସେମାନଙ୍କର କିଛି ନା କିଛି ୱିକନେସ୍ ତ ଥାଏ, ଆଉ ସେମାନେ କାମରେ ଜମାରୁ ବି ପରଫେକ୍ଟ ନଥାନ୍ତି। ହେଲେ ଆପଣ ସବୁ କାମରେ ପୁରା ପରଫେକ୍ଟ। ଆଚ୍ଛା, ଆପଣଙ୍କ ୱିକନେସ୍ କ'ଣ?
ମୟୂରୀ, ମୋ ୱିକନେସ୍ ତମେ ମୟୂରୀ। ତମେ ମୋ ସାମ୍ନାରେ ଅଛ ବୋଲି ମୁଁ ଏମିତି କହୁନି, ତମେ ସତରେ ମୋ ୱିକନେସ୍।
ହେଲେ କାହିଁକି?
କାହିଁକିନା ତମେ ମୋ ପାୱାର, ମୋ ଫ୍ରେଣ୍ଡ, ମୋ ଫିଲୋସଫର, ମୋ ଗାଇଡ୍। ତମେ ମୋର ସବୁକିଛି। ତମେ ମୋ ପ୍ଲସ୍ ବି, ତମେ ମୋ ମାଇନସ୍ ବି।
ମୁଁ ମାନେ ବୁଝିପାରିଲିନି, ଏଇଟା କେମିତି ପସିବଲ୍?
ଯେତେବେଳେ ତମେ ମୋ ପାଖରେ ଥାଅ, ସେତେବେଳେ ତମେ ମୋ ଶକ୍ତି, କିନ୍ତୁ ଯେତେବେଳେ ତମେ ମୋ ପାଖରୁ ଦୂରେଇ ଯାଅ, ସେତେବେଳେ ମୋ ମନ, ମୋ ହୃଦୟ, ମୋ ଆତ୍ମା ସବୁକିଛି ତମ ପାଖରେ ଥାଏ। ସୋ ତମେ ମୋ ୱିକନେସ୍ ହେଲ ନା ମୟୂରୀ? ତମେ ମୋ ପାଇଁ ଗୋଟେ ଏମିତି ପ୍ରକାର ବରଦାନ ଯାହାକୁ ମୁଁ 7 ଜନ୍ମ ତପସ୍ୟାରେ ପାଇଛି। ତମେ ଯେତେବେଳେ ମୋ ପାଖରେ ଥାଅ, ସେତେବେଳେ ତମେ ମୋ ପାଇଁ ଆଶୀର୍ବାଦ, ଆଉ ଯେତେବେଳେ ମୋ ପାଖରୁ ଦୂରେଇ ଯାଅ, ସେତେବେଳେ ମୋ ପାଇଁ ଅଭିଶାପ।
ଆପଣ ଭଲ ପାଇବା ବିଷୟରେ ଏତେ କଥା କେମିତି ଜାଣିଲେ ଆଉ କାହା ପାଖରୁ ଜାଣିଲେ?
ତମ ପାଖରୁ।
ମୁଁ ଯାହା ବି ପ୍ରଶ୍ନ ପଚାରୁଛି, ମୋତେ ଲାଗୁଛି ସେଇ ପ୍ରଶ୍ନର ଉତ୍ତର ଯେମିତି ମୋ ସହିତ ଯୋଡ଼ି ରହିଛି।
ହଁ ମୟୂରୀ, ତମେ ମୋ ଆରମ୍ଭ ଆଉ ତମେ ହିଁ।
ମୟୂରୀଙ୍କର ମୋ ପ୍ରତି ଭଲ ପାଇବା ଅଛି। Thank you, thank you Mayuri, thank you, thank you so much, thank you. Manini, Manini, ମୁଁ ଆଜି ବହୁତ ଖୁସି, ସତରେ ମୁଁ ଆଜି ବହୁତ ଖୁସି।
କ'ଣ ହେଇଛି? ମୟୂରୀ ଦିଦି କ'ଣ କିଛି କହିଲେ କି?
ହଁ ମାନିନୀ, ହଁ, ସେ କିଛି ନୁହେଁ, ସେ ଆଜି ମୋତେ ବହୁତ ବଡ଼ କଥା କହିଲେ। ସେ କ'ଣ କହିଲେ ଜାଣିଛ? ସେ କହିଲେ କି ମୁଁ ଯଦି ଏ ଭଲ ପାଇବା ସହିତ ତାଙ୍କୁ ନିଜ ହାତ ରନ୍ଧା ଖୁଆଇବି, ତାହେଲେ ତାଙ୍କର ସେ ଖାଦ୍ୟ ଖାଇକି କେବଳ ପେଟ ପୁରିବନି, ତାଙ୍କର ମନ ବି ପୁରିଯିବ। ତମେ ନୋଟିସ୍ କଲ ନା? କଲ ନା ନୋଟିସ୍ ଯେ ସେ ମୋ ଭଲ ପାଇବା ବିଷୟରେ କହିଲେ? ତା ଅର୍ଥ ସେ ଫିଲ୍ କରିପାରୁଛନ୍ତି ଯେ ମୁଁ ତାଙ୍କୁ କେତେ ଭଲ ପାଉଛି। ମାନିନୀ, ଆଉ ବେଶୀ ଦିନ ନାହିଁ ଯେତେବେଳେ ତାଙ୍କର ସବୁ ପଛ କଥା ମନେ ପଡ଼ିଯିବ ଆଉ ସେ ପୁଣି ଥରେ ମୋତେ ନିଜର କରିନେବେ।
କିନ୍ତୁ ମୁଁ କ'ଣ ଭାବୁଛି ଆପଣ ଜାଣିଛନ୍ତି?
କ'ଣ?
ମୟୂରୀ ଦିଦି ଇନଡାଇରେକ୍ଟଲି ଆପଣଙ୍କୁ ଏସବୁ କହୁଛନ୍ତି ମାନେ ତାଙ୍କ ମନରେ ଆପଣଙ୍କ ପାଇଁ ଅଲରେଡ଼ି ଭଲ ପାଇବା ଆସିଗଲାଣି।
ରିଏଲି? କିନ୍ତୁ ସେ ମୋତେ ଡାଇରେକ୍ଟଲି କିଛି କହୁନାହାନ୍ତି କ'ଣ ପାଇଁ?
ଆକ୍ଚୁଆଲି ଝିଅ ପିଲାମାନେ ନା ଏତେ ସହଜରେ ସିଧାସଳଖ କାହାକୁ ତାଙ୍କ ମନ କଥା କହିପାରନ୍ତିନି। ଆପଣ ୱେଟ୍ କରନ୍ତୁ, ଦେଖିବେ ଧୀରେ ଧୀରେ ମୟୂରୀ ଦିଦି ଆପଣଙ୍କୁ ସବୁ କଥା କହିବେ।
ଅପେକ୍ଷା କରିବି ମାନିନୀ, ମୁଁ ମୋ ମୟୂରୀଙ୍କ ପାଇଁ ସବୁ କିଛି କରିବି। ମୁଁ ବି ରିଏଲାଇଜ୍ କରିପାରୁଛି ଯେ ତାଙ୍କ ଭିତରେ ଚେଞ୍ଜେସ୍ ଆସୁଛି। ଆଣ୍ଡ
ଆଚ୍ଛା, ଆପଣ ଖାଇଲେଣି? ମୁଁ ଜାଣିଛି ଆପଣ ଖାଇନଥିବେ। ଚାଲନ୍ତୁ ଖାଇବା, ଏମିତିରେ ବି ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଆସନ୍ତୁ।
ମୋର ଭୋକ ଶୋଷ ସବୁ କୁଆଡ଼େ ହଜିଯାଇଛି। ଯେତେବେଳୁ ମୁଁ ମୟୂରୀଙ୍କ କଥା ଶୁଣିଛି ସେତେବେଳୁ ମୁଁ ଆଉ କିଛି ବି ଫିଲ୍ କରିପାରୁନି। ମୋ ମନ ଭିତରେ କେବଳ ମୋ ମୟୂରୀଙ୍କ କଥା ହିଁ ଚାଲିଛି। ପ୍ଲିଜ୍ ମୋତେ ଫୋର୍ସ କରନି, ମୁଁ ଖାଇବିନି। ମୁଁ ଜଷ୍ଟ ଏ ଖୁସିକୁ ମନ ଭରି ଏନ୍ଜୟ କରିବା ପାଇଁ ଚାହେଁ।
ହଁ, ଏନ୍ଜୟ କରନ୍ତୁ। କାଲି ସକାଳେ କିନ୍ତୁ ଆପଣ ଜଲ୍ଦି ବ୍ରେକଫାଷ୍ଟ କରିନେବେ।
ଡନ୍, ଯାଅ ତମେ ଯାଅ, ଖାଇନେବ ଯାଅ।
ନା ନା, ମୁଁ ବି ଖାଇବିନି।
କାହିଁକି? ତମେ ତ ଏବେ କହୁଥିଲ ଯେ ତମକୁ ବହୁତ ଜୋର ଭୋକ ଲାଗିଲାଣି, ଖାଇବନି କ'ଣ ପାଇଁ?
ନା, ମାନେ ସେ କଥା ମୁଁ କ'ଣ କହୁଥିଲି କି।
ଓ ବୁଝିଲି, ମୁଁ ଖାଇବିନି ତ ସେଥିପାଇଁ ତମେ ଖାଇବନି। ମାନିନୀ, ଏ ଡ୍ରାମା ସବୁ ବନ୍ଦ କର। ମୁଁ ଜାଣିଛି ତମେ ଭୋକିଲା ରହିପାରିବନି। ୱେଟ୍। ମାନିନୀ, ଖାଅ।
ଆରେ ଆପଣ ଖାଇବା କ'ଣ ପାଇଁ ନେଇକି ଆସିଲେ?
ମାନେ ତମେ କ'ଣ କହିବାକୁ ଚାହୁଁଛ? ବିନା କାରଣରେ ମୁଁ କ'ଣ ତମର କେୟାର ନେଇପାରିବିନି? ତମର କେୟାର ନେବା ପାଇଁ ସବୁବେଳେ ମୋତେ କିଛି ନା କିଛି କାରଣ ଦରକାର ପଡ଼ିବ। ଆକ୍ଚୁଆଲି ବହୁତ ଦିନ ହେଲାଣି ସମୟ ଅଭାବରୁ ମୁଁ ତମ ସାଙ୍ଗରେ ଭଲରେ କଥା ହେଇପାରିନି। ତ ଆଜି ଗୋଟେ କାମ କରିବା, ତମେ ଆରାମରେ ଖାଅ ଆଉ ମୁଁ ତମ ସାଙ୍ଗରେ ବସି କଥା ହେବି। ଓକେ? ଆରେ ବସ, ଏବେ ଖାଇବା ଷ୍ଟାର୍ଟ କର, ଖାଅ। ମାନିନୀ, ଦେଖ, ତମ ମନ ଭିତରେ ଯାହା ବି କିଛି ଦୁଃଖ କଷ୍ଟ ଅଛି, ତମର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ସେ ସବୁ କିଛି ମୋତେ ଆଗ ଜାଣିବା ଉଚିତ। ଦେଖ, ମୁଁ ଜାଣିଛି ତମେ ମୋର ସବୁବେଳେ ଖୁସି ଚାହଁ, ଆଣ୍ଡ ସେଇଥିପାଇଁ ତମକୁ ବି ଦୁନିଆରେ ସବୁ ଖୁସି ମିଳିବା ଦରକାର, ଆଣ୍ଡ ସେ ସବୁ ଖୁସି ଏ ଏଜେ ତମକୁ ଦେବ। ଶୁଣ ମାନିନୀ, ମୁଁ ସେଦିନ ତମକୁ କହିଥିଲି ଆଉ ଆଜି ବି କହୁଛି, ମୁଁ ସବୁବେଳେ ତମ ସହିତ ରହିବି।
ତୁମର କେବେ ବି କିଛି ପ୍ରୋବ୍ଲେମ୍ ହେବନି। ମୁଁ ବଞ୍ଚି ଥାଉ ଥାଉ ତୁମର କେବେ କିଛି ପ୍ରୋବ୍ଲେମ୍ ହେବାକୁ ଦେବିନି। ମୁଁ ତୁମ ଆଖିରେ କେବେ ଲୁହ ଦେଖିପାରିବିନି। ତୁମକୁ ସବୁବେଳେ ମୁଁ ଖୁସିରେ ଦେଖିବା ପାଇଁ ଚାହେଁ। ଖାଅ ତମେ। Good girl. ଆଜି ପରଠୁ କେବେ ବି ଆଉ ଭୋକିଲା ରହିବନି, ଓକେ? ମତେ ଦିଅ।
ନା ନା ନା, ଆପଣ ଏହାକୁ ଛୁଅନ୍ତୁନି।
ଆରେ, ମୁଁ ତମ ସାଙ୍ଗେ ରହିବାର କଥା କହୁଛି ଆଉ ତମେ ଛାଡ଼ିଲା ପରି କଥା କହୁଛ। ଦିଅ ମତେ, ଦିଅ। Thank you Manini, thank you.
ସତ କହିଥିଲ ରୂପା, ଏଜେଙ୍କ ପରିକା ଆଉ କେହି ବି ଏଇ ଦୁନିଆରେ ନାହାନ୍ତି। ଆଟଲିଷ୍ଟ ମୋ ଲାଇଫରେ ତ ମୁଁ କାହାକୁ ବି ଜାଣିନି।
ମ୍ୟାଡ଼ାମ୍, ମୁଁ କହିଥିଲି ନା।
ହଁ, ମୁଁ ବି ବୁଝିପାରୁଛି ଏଜେ ମୋ ପାଇଁ ବହୁତ କେୟାରଫୁଲ୍ ଆଉ ବହୁତ ସେନ୍ସିଟିଭ୍ ବି।
ହଁ ମ୍ୟାଡ଼ାମ୍, ଆପଣ ପଛ କଥା ସବୁ ଭୁଲି ଯାଇଛନ୍ତି, ସେଥିପାଇଁ ଆପଣ ସାର୍କୁ ଆକ୍ସେପ୍ଟ କରିପାରୁନାହାନ୍ତି। ଖାଲି ଥରେ ସବୁ କଥା ଆପଣଙ୍କ ମନେ ପଡ଼ିଯାଉ, ଦେଖିବେ ଆପଣଙ୍କ ଲଭ୍ ଟ୍ରେନ୍ଟା ଚୁକ୍ ଚୁକ୍ କରି ପୁରା ଫୁଲ୍ ସ୍ପିଡ଼ରେ ଦୌଡ଼ିବ।
ସତରେ କ'ଣ ମୋର ସବୁ ମନେ ପଡ଼ିଯିବ ରୂପା? ଯଦି ମନେ ପଡ଼ିଯିବ ନା, ମୋ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ବି ମୋତେ ମିଳିଯିବ।
ମୁଁ ତ ଭଗବାନଙ୍କୁ ସବୁବେଳେ ସେଇ କଥା ପ୍ରେ କରୁଛି। ଛାଡ଼ନ୍ତୁ ନା ମ୍ୟାଡ଼ାମ୍, ସେ ମନେ ପଡ଼ୁ କି ନ ପଡ଼ୁ, ଆପଣ ଆଉ ଲେଟ୍ କରନ୍ତୁନି। ଆପଣ ଝଟାପଟ ଏଜେ ସାର୍କୁ ଆକ୍ସେପ୍ଟ କରିନିଅନ୍ତୁ ଆଉ ତାଙ୍କୁ ଭଲ ପାଇଯାଆନ୍ତୁ।
ରୂପା,
ମୋ କଥା ଭାବିବେ ମ୍ୟାଡ଼ାମ୍।
ମୟୂରିମା, ମୁଁ ଆପଣଙ୍କୁ ଗୋଟେ କଥା କହିବି?
ହଁ କୁହ।
ଆପଣଙ୍କର ତ କିଛି ବି କଥା ମନେ ନାହିଁ। ଆପଣ ଏଜେଙ୍କର ସ୍ତ୍ରୀ, ସେ କଥା ବି ଆପଣଙ୍କର ମନେ ପଡ଼ୁନି। ସେଇଟା ବି ଠିକ୍। ସେଇଥିପାଇଁ ତ ଏଜେଙ୍କ ସହିତ ଯାହା ସବୁ ଘଟଣା ଘଟୁଛି ଆପଣଙ୍କୁ କିଛି ବି ଫରକ ପଡ଼ୁନି। ଯେତେବେଳେ ଆପଣଙ୍କର ସବୁ କଥା ମନେ ପଡ଼ିଯିବ ଆଉ ଏଜେଙ୍କ ସହିତ ଯାହା ସବୁ ଘଟଣା ଘଟୁଛି ସେ କଥାକୁ ମନେ ପକେଇ ଆପଣ ମନ ଦୁଃଖ କରିବେନି ତ?
ବୁଝିପାରିଲିନି, କ'ଣ ଘଟୁଛି ଏଜେଙ୍କ ସହିତ?
ସେପଟେ ଏଜେଙ୍କ ଉପରେ କିଏ ଜାଲ ବିଛଉଛି ଆଉ ଆପଣ ଏଠି ଚୁପଚାପ ବସିଛନ୍ତି। ଆମ ଏଜେ ତ କେତେ ସିମ୍ପଲ, ସିଏ ଆପଣଙ୍କୁ ନିଜ ଜୀବନଠୁ ବି ଅଧିକା ଭଲ ପାଆନ୍ତି। କିନ୍ତୁ ଯେତେ ଯାହା ବି ହେଲେ ସେ ତ ପୁଅ ପିଲା ନା, ନିଜକୁ ଆଉ କେତେ କଣ୍ଟ୍ରୋଲରେ ରଖିବେ? ତାଙ୍କ ଉପରେ ଯଦି କିଏ ଆସିକି ପଡ଼ିବ ତାହେଲେ ତ ସେ ତରଳି ଯିବେ ନା। ଆଉ ତାପରେ ଏମିତି ଗୋଟେ ଦିନ ଆସିବ ଯେଉଁଦିନ ଆମ ଏଜେ ତା ଜାଲରେ ପୁରାପୁରି ଛନ୍ଦି ହେଇଯିବେ। ଆଉ ସେତିକି ବେଳେ ଯଦି ଆପଣଙ୍କର ପୁରୁଣା କଥା ମନେ ପଡ଼ିଯିବ ତାହେଲେ ଆପଣ କ'ଣ କରିବେ? ସେଇଥିପାଇଁ ମୟୂରିମା ମୁଁ କହିଦେଉଛି, ଏଜେଙ୍କ ଉପରେ ଟିକେ ନଜର ରଖନ୍ତୁ ଆଉ ଏ ଘରେ କ'ଣ ସବୁ ଚାଲିଛି ତାହା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଯଦି ପାରୁଛନ୍ତି ତାକୁ ଆମ ଏଜେଙ୍କଠୁ ଦୂରେଇ ରଖନ୍ତୁ।
ତମେ କାହା କଥା କହୁଛ?
ସେଇ ଯିଏ ଏବେ ବି ଏଜେଙ୍କ ରୁମ୍ରେ ଏଜେଙ୍କ ସହିତ କ୍ଲୋଜ୍ ହେବାକୁ ଚେଷ୍ଟା କରୁଛି।
କ'ଣ ହେଲା ମାନିନୀ, ତମେ କାନ୍ଦୁଛ କ'ଣ ପାଇଁ?
ଆପଣଙ୍କ ହାତ ଇଞ୍ଜୁର୍ଡ ହେଇଯାଇଛି, ଆଉ ଏସବୁ ଦେଖିକି ମୁଁ ଆଜି ମୋ ନିଜକୁ ଜମାରୁ ସମ୍ଭାଳି ପାରିଲିନି। ସେଥିପାଇଁ ମୁଁ ଏଇଠି ଛିଡ଼ା ହେଇକି ଆପଣଙ୍କୁ ଦେଖୁଛି।
ଆରେ, ଏସବୁ କାମରେ ହୁଏ, don't worry, ଠିକ୍ ହେଇଯିବ।
ଆପଣ ରେଷ୍ଟ କରନ୍ତୁ।
ଆରେ, ମୋର ଏମିତି କ'ଣ ହେଇଛି ଯେ ମୁଁ ରେଷ୍ଟ କରିବି? ଏଇଟା ଏମିତି ଗୋଟେ ସ୍ମଲ୍ ଇଞ୍ଜୁରି। ମୁଁ ବୁଝିପାରୁନି ସମସ୍ତେ ଏମିତି ବିହେଭ୍ କ'ଣ ପାଇଁ କରୁଛ।
ଖାଲି ଭଲ ପାଇବା ପାଇଁ। ଏ ଘରେ ଆପଣଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ଆପଣଙ୍କୁ ଲାଗୁଥିବ ଯେ ଏଇ ଛୋଟ ଇଞ୍ଜୁରି ପାଇଁ ସମସ୍ତେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି, କିନ୍ତୁ ଗୋଟେ କଥା ଆପଣ ମନେ ରଖନ୍ତୁ, ଆମ ନିଜ ଲୋକଙ୍କର ଗୋଟେ ଛୋଟ ଆଘାତ ବି ଯଦି ହେଇଯାଏ ନା, ଆମକୁ ବହୁତ କଷ୍ଟ ହୁଏ। ସେଇଥିପାଇଁ ମୁଁ କହୁଛି ଆପଣ ରେଷ୍ଟ କରନ୍ତୁ।
ମାନିନୀ, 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 ତମେ ଏଠି କଣ କରୁଛ? ମାନିନୀ, ଏ କାମ ମୋର କରିବା କଥା, ତମର ନୁହଁ। ମାନିନୀ, ମୁଁ ତମକୁ କଣ କହିଲି ତମେ କଣ ବୁଝିପାରିଲନି?
ମୟୂରୀ।
ହଁ, ଆପଣ ଯେତେବେଳେ ମୋର ଏତେ କେୟାର ନେଉଛନ୍ତି, ସେତେବେଳେ ଆପଣଙ୍କର କେୟାର ନେବା ତ ମୋ ଦାୟିତ୍ୱ ନା। ଆଉ ମୋତେ ଲାଗୁଛି ମୁଁ ଯେବେ ଆପଣଙ୍କ ଲାଇଫରେ ଆସିଲିଣି ସେବେଠୁ ଆପଣଙ୍କ ଲାଇଫରେ ସବୁ ଅସୁବିଧା ହେଉଛି।
ଦିଦି, ଆପଣ ସେମିତି କୁହନ୍ତୁନି, ନହେଲେ ଏଜେଙ୍କର ବହୁତ ମନ ଦୁଃଖ ହବ।
ନା, ମୁଁ ସତ କହୁଛି।
ନା ନା ମୟୂରୀ, ତମେ ସେମିତି କ'ଣ ପାଇଁ ଭାବୁଛ? ଏଇଟା ଗୋଟେ ସ୍ମଲ୍ ଆକ୍ସିଡେଣ୍ଟ, ତମେ ନିଜ ଉପରେ ଗିଲ୍ଟ ନିଅନି, ଠିକ୍ ହେଇଯିବ ଏଇଟା। ମୁଁ ଯେତେବେଳେ ଆଉଟଡୋରରେ କାମ କରୁଛି ସେତେବେଳେ ଏଇଟା ମୋ ପାଇଁ ବହୁତ ନର୍ମାଲ କଥା।
ହେଲେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କର ଯଦି ଏବେ କିଛି ବି ଅସୁବିଧା ହେଉଛି ମୋତେ ଭାରି କଷ୍ଟ ହେଉଛି। ଆଉ ମୋତେ ଲାଗୁଛି ଆପଣଙ୍କ କଷ୍ଟର କାରଣ କାଳେ ମୁଁ ନୁହଁ ତ, ସେଥିପାଇଁ ମୋତେ ଭାରି କଷ୍ଟ ହେଉଛି। ଆପଣଙ୍କ ଦେହରେ ଇଞ୍ଜୁରି ଛୋଟ ହଉ କି ବଡ଼ ହଉ ସେ କଥା ମୁଁ ଜାଣିନି, ହେଲେ ଆପଣଙ୍କ ଦେହ ଯେପର୍ଯ୍ୟନ୍ତ ଠିକ୍ ହେଇନି ସେବେ ଯାଇ ମୁଁ ଆପଣଙ୍କ ଦେହର କେୟାର ନେବି।
କିନ୍ତୁ ଦିଦି ଆପଣ।
ମାନିନୀ, ଆଜିଠୁ ୟାଙ୍କ କେୟାର ମୁଁ ନେବି। ଏଇଟା ହେଉଛି ମୋ ରେସ୍ପନ୍ସିବିଲିଟି। ତମେ ତାଙ୍କ ପିଏ, ସୋ ପିଏ ପରି ବିହେଭ୍ କର। ତମେ ଏବେ ଆସିପାର। ମାନିନୀ, ତମକୁ କହିଲି ନା ତମେ ଏବେ ଆସିପାର। ତମକୁ କ'ଣ ମୋ କଥା ବୁଝା ପଡ଼ିଲାନି? ଯାଅ ମାନିନୀ, ଯାଅ ମାନିନୀ।